ପୁରା ଦେଶ୍ ଇହାଚିନ୍ ଗୁଟେ ବେମାରୀ ସାଙ୍ଗେ ଲଢୁଛେ। ଇ ବେମାର ଲାଗି ବଲିକିନା ଇହାଚିନ୍ କେତନିଟେ ଜୀବନ ତ ଗଲାନ, ଇତାର ଉପରେ ଇହାଚିନ୍ ଫେର୍ ମହଙ୍ଗାର ମାଡ୍ ପଡିଛେ। ବେମାରୀ ଲାଗି ଯାହା ତ ଜୀବନ ଯାଉଛେ, ଇତାର ସାଙ୍ଗେ ଲକଡାଉନ୍ ଆଉ ସଟଡାଉନ୍ ଲାଗି କେତନି ଲୋକଙ୍କର ବେପାର ଭିଲ୍ ଇହାଚିନ୍ ଠପ୍ ହେଇଯାଇଛେ। ଏସବୁଥିରୁ ଲୋକ୍ ନିଜର ଅଣ୍ଟା ସଲଖେଇ ନାଇଁ ପାରୁଥିବାର ବେଲକେ ଇହାଚିନ୍ ଫେର୍ ମହଙ୍ଗାର ମାଡ୍ ପଡିଛେ ଏମାନଙ୍କର ଉପରେ। ଗଲା ୧୬ ମାସ ଭିତରେ ଦେଶର ଅର୍ଥନୀତି ବିଗିଡ଼ି ଯାଇଥିବାର ବେଲକେ ଇହାଚିନ୍ ରନ୍ଧାଘର ଉପରେ ସିଧାସଳଖ ମାଡ୍ ପଡିଛେ। ଦେଶର ଅର୍ଥନୀତି ଇହାଚିନ୍ ଏନ୍ତା ହିସାବେ ଦୁହଲି ଯାଇଥିବାର ବେଲକେ କେନ୍ କେନ୍ ସାମାନ୍ କେତେ ବଢିଛେ ଆଉ ଇହାଚିନ୍ ଇତାକେ ନେଇକିନା ଖାଉଟିମାନଙ୍କର ଉପରେ କାଣା ସବୁ ପ୍ରଭାବ ପଡ଼ିଛେ, ସେସବୁ ବାବଦେ ଜାନମା ପହରାର ଆଜିର ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ରନ୍ଧାଘର ଉପରେ ଇହାଚିନ୍ ସିଧାସଳଖ ମହଙ୍ଗା ମାଡ୍ ପଡ଼ିଛେ। ତେଲ୍ ନୁନ୍ ପନିପରିବାନୁ ଆରମ୍ଭ କରିକିନା ରନ୍ଧା ଗ୍ୟାସ୍ ତକ୍ ସବୁ କିଛି ମହଙ୍ଗା ହେଇଛେ। ଫିଦିନ ବ୍ୟବହାର ହେଉଥିବା ଏଇ ସବୁ ଜିନିଷ ଇହାଚିନ୍ ଏତ୍କି ହିସାବେ ବଢ଼ିଛେ ଯେ ଲୋକମାନେ ଇହାଚିନ୍ ମୁଡ଼େ ହାତ ଦେଇକିନା ବସିଛନ୍। ଆଉ ଏସବୁ ଭିତରେ ଗରିବ୍ ଖଟିଖିଆଙ୍କର ସାଙ୍ଗେ ସାଧାରଣ ମଧ୍ୟବିତ୍ତ ପରିବାର ଲାଗି ଇହାଚିନ୍ ଦୁଃଖ ବଢ଼ି ଯାଇଛେ। ଗୋଟେ ଆଡ଼େ ଲକଡାଉନ୍ ସଟଡାଉନ୍ ଲାଗି ବେପାର ସାଙ୍ଗେ କାମ ସବୁ ଠପ୍ ହେଇକିନା ପଡ଼ି ରହିଥିବାର ବେଲକେ ଇ ମହଙ୍ଗା ମାଡ଼ି ଇହାଚିନ୍ ଏମାନଙ୍କୁ ବେଶୀ ବାଧୁଛେ। ଖାଇବାର ତେଲର ଦାମ ତ ଯାହା ବଢ଼ିଛେ ବଢ଼ିଛେ, ଇତାର ସାଙ୍ଗେ ଇହାଚିନ୍ ରନ୍ଧା ଗ୍ୟାସର ଦାମ ବି ଏତ୍କି ବଢ଼ିଛେ ଯେ ଲୋକ୍ ଇହାଚିନ୍ ରନ୍ଧା ବଢ଼ା କରବାର୍ ଲାଗି ବି ଡରି ବସଲେନ। ଗଲା ୬ ବଛର ଭିତରେ ରନ୍ଧା ଗ୍ୟାସର ଦାମ ଦୁଇ ଗୁଣା ବଢ଼ିଥିବାର ନେଇକିନା ଜଣାପଡ଼ିଛେ। ଆଉ ଯଦି ପରିବା ହାଟକେ ଯାଉଛନ୍ ତ କେହେସି ବିଲ୍ ପରିବା ନେଇ ଇହାଚିନ୍ ହାତ ଦେଇନା ହେବାର। ଇହାଚିନ୍ ବଜାରନେ ପରିବାର ଦାମ କେଜି ପିଛା ୬୦ ଟଙ୍କାନୁ ଆରମ୍ଭ ହେଇକିନା ୨୦୦ ଟଙ୍କା ତକ୍ ପହଞ୍ଚିଲାନ। ପହଲାରୁ ଯେନ୍ ଜାଗାରେ ଲୋକ୍ ବେଗ୍ ବେଗ୍ କିନା ପରିବା ନେଇ ଯାଇପାରୁ, ଇହାଚିନ୍ ୧୦୦୦ ଟଙ୍କା ତକ୍ ଭିଲ୍ ପରିବା ଘିନା ବିକା କଲେ ବିଲ୍ ବେଗ୍ ନାଇଁ ପୁରୁଥିବାର ଖାଉଟି ଇହାଚିନ୍ ଅଭିଯୋଗ କରୁଛନ୍। ଆଉ ଇହାଚିନ୍ ଇ ପରିବା ସବୁ ରେଟ୍ ଏତ୍କି ବଢ଼ିଛେ ଯେ ଲୋକ୍ ଇହାଚିନ୍ ନୁନ୍ ଭାତ ଖାଇକିନା ରହିବାରଟାକେ ଠିକ୍ ଭାବୁଛନ୍। ପହଲାନୁ ଯେନ୍ ଜାଗାନେ ଲୋକ୍ ଗୋଟେ କେଜି କେଜି ହିସାବେ ପରିବା ଘିନୁଥିଲେ, ଇହାଚିନ୍ ସେସବୁ ପରିବାକେ ପା ଅତ୍ପା ହିସାବରେ ଘିନିକିନା ନେଉଥିବାର ଦେଖବାର୍ ଲାଗି ମିଲୁଛେ ବଜାର ମାନକେ। ଇହାଚିନ୍ ଏତ୍କି କର ଖରାପ ସ୍ଥିତି ଦେଇକିନା ଖାଉଟି ମାନେ ଯାଉଛନ୍। ଫିଦିନ ଘରେ ବ୍ୟବହାର ହେଉଥିବାର ସୋରିଷ ତେଲ ୨୦୦ ଟଙ୍କା ଲିଟର ଥିବାର ବେଲକେ ଦାଇଲ କେଜି ପିଛା ୧୨୦ ଟଙ୍କା, ମଟର ଚନା କେଜି ପିଛା ୯୦ ଟଙ୍କା, ୨୫୦ ଗ୍ରାମର ଚାହାପତି ୯୫ ଟଙ୍କା ଥି ମିଲୁଛେ। ରନ୍ଧା ତେଲ, ରନ୍ଧା ଗ୍ୟାସ୍ ବଛରେ ଭିତରେ ୧୨୦% ବଢ଼ିଛେ। ପନିପରିବା ଦାମ ଦେଖିଲେ ପ୍ରାୟ ଜାଗାନେ ବାଇଗଣ କେଜି ୧୦୦, ବିନ୍ସ କେଜି ୧୫୦, ଝୁନଗା କେଜି ୯୦, ପୁଟଲ କେଜି ୬୦, କଲରା କେଜି ୮୦, ଉଇଲ କେଜି ୪୦ ଟଙ୍କା ତକ୍ ରହିଛେ। ସାଡ଼େ ପେଟ୍ରୋଲ ଡିଜେଲର ଦାମ ନାଇଁ କହିବାରଟା ହିଁ ଠିକ୍। ଇହାଚିନ୍ ରାଜ୍ୟର ପ୍ରାୟ ଜାଗାନେ ପେଟ୍ରୋଲ ଆଉ ଡିଜେଲର ଦାମ ୧୦୦ ଟଙ୍କା ହେଇଥିବାର ଦେଖବାର୍ ଲାଗି ମିଲିଛେ। ଗୋଟେ ସର୍ଭେ ରିପୋର୍ଟ ହିସାବରେ ଗଲା ବଛର ହିସାବେ ଏଇ ବଛର ଦରଦାମ ଅଏତକା ବଢ଼ି ବଢ଼ି ଯାଉଥିବାର କୁହାଯାଉଛେ। ସାଡ଼େ ଏସବୁ ଭିତରେ ଇହାଚିନ୍ ମେଡିସିନର ଦାମ ଭିଲ୍ ବଢ଼ିଛେ। ମେଡିସିନର ଦାମ ଯେନ୍ ଜାଗାନେ ପହିଲାନୁ ୧୦% ବଢ଼ୁଥିଲା, ସେଟା ଇହାଚିନ୍ ୨୦ରୁ ୩୦% ତକ୍ ବଢ଼ିଥିବାର କୁହାଯାଉଛେ। କିଛିଟା କମ୍ପାନୀ ନିଜର ମନ ଇଚ୍ଛା ହିସାବେ ଦରଦାମ ବଢ଼ଉଥିବାର ଇହାଚିନ୍ ଅଭିଯୋଗ ହେଉଛେ। ଆରୁ ଏସବୁ ଭିତରେ ସାଧାରଣ ଖାଉଟି ଗୋଟେ ହିଁ ଖାଲି ହଇରାଣ ହେଉଛେ। ସରକାର ଜଲ୍ଦି ଦରଦାମ ଉପରେ ନିୟନ୍ତ୍ରଣ ଆନବାର ଲାଗି ସାଧାରଣ ଇହାଚିନ୍ ଦାବି ଉଠିଛେ। ତ ପହରାର ଆଜିର ଏଇ ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛେ, ସେ ନେଇକିନା ଆମକୁ ନିଶ୍ଚୟ କମେଣ୍ଟ କରିବେ। ଯଦି ଆପଣମାନେ ଆମର ଚ୍ୟାନେଲକେ ଫେସବୁକ୍ରେ ଦେଖୁଛନ୍ ତ ପେଜ୍କେ ଲାଇକ୍ ଆଉ ସେୟାର କରୁନ୍। ୟୁଟ୍ୟୁବ୍ରେ ଦେଖୁଥିଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ପାଶେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।